ସ୍ୱାମୀଙ୍କ ଉପରେ ରାଗ ରଖି ନିଜର 4 ବର୍ଷର ପୁଅକୁ ହତ୍ୟା କରିବା ଘଟଣାରେ ଏବେ ତଦନ୍ତକାରୀ ଦଳ 12 ଜଣ ଲୋକଙ୍କୁ ଅଟକ ରଖି ସେମାନଙ୍କ ବୟାନ ରେକର୍ଡ କରୁଛନ୍ତି। ଆଉ ଯେଉଁଥିରେ ଏବେ ମୁହଁ ଖୋଲିଛନ୍ତି ସେଦିନ ମହିଳାଙ୍କୁ ଧରି 12 ଘଣ୍ଟା ଯାତ୍ରା କରିଥିବା କାର ଡ୍ରାଇଭର ରୟ ଜନ୍ ଡିସୋଜା। ତେବେ ଡିସୋଜା କହିଛନ୍ତି, ମହିଳାଙ୍କର ଆଚରଣ ବ୍ୟବହାର ଆରମ୍ଭରୁ ହିଁ ସନ୍ଦେହଜନକ ଥିଲା। ଆଉ ସେ ମଧ୍ୟ ମହିଳାଙ୍କୁ ପଚାରିଥିଲେ ଯେ ଏହି ବ୍ୟାଗଟି ଏତେ ଭାରି କାହିଁକି? ଗତ ଜାନୁଆରୀ 7 ତାରିଖରେ ଉତ୍ତର ଗୋଆର କାଣ୍ଡୋଲିମରେ ଥିବା ସୋଲ ବାନାନ ଗ୍ରାଣ୍ଡ ନାମକ ଏକ ସର୍ଭିସ ଆପାର୍ଟମେଣ୍ଟରୁ କଲ୍ ପାଇଥିଲେ ଡ୍ରାଇଭର ଜଣକ। ଆଉ କଲ୍ ପାଇବା ପରେ ମହିଳାଙ୍କୁ ଧରି ବାଙ୍ଗାଲୋରକୁ ଅର୍ଜେଣ୍ଟ ଚାଲି ଆସିଥିଲେ। ଆଉ ଯେଉଁଥିରେ ସୂଚନା କଳା ରଙ୍ଗର ବ୍ୟାଗ୍ ଧରିଥିଲେ। ଆଉ ଯେତେବେଳେ ରାସ୍ତାରେ ଆସିବା ବେଳେ ଟ୍ରାଫିକ ଜାମ୍ ହୋଇଥିଲା, ସେତେବେଳେ ସୂଚନା ଡ୍ରାଇଭରଙ୍କୁ ୟୁଟର୍ନ କାଟି ଜଲ୍ଦି ଗାଡ଼ି ଚଳାଇବା ପାଇଁ କହିଥିଲେ। ବା ସେହି ସମୟରେ ହିଁ ଗୋଆ ପୋଲିସର କଲ୍ ଆସିଥିଲା, ଯେଉଁଥିରେ ପୋଲିସ ମହିଳାଙ୍କୁ ପଚାରିଥିଲେ, ଆପଣଙ୍କ ପାଖରେ ପୁଅ ଅଛି ତ? ଆଉ ଯେତେବେଳେ ମହିଳା ଜଣକ ଏହାର କାରଣ ପଚାରିଥିଲେ, ପୋଲିସ କହିଥିଲେ, ଆପଣଙ୍କ କୋଠରୀରୁ ରକ୍ତ ଦାଗ ମିଳିଛି, ଆଉ ସନ୍ଦେହ ହେବାରୁ ଆମେ ଏହି ପ୍ରଶ୍ନ ଆପଣଙ୍କୁ ପଚାରୁଛୁ। ତେବେ ଅଧ ବାଟରେ ହିଁ ପୋଲିସ ଡ୍ରାଇଭରଙ୍କୁ ଅଟକାଇ ମହିଳାଙ୍କ ବ୍ୟାଗ୍ ପରଖିଥିଲା। ଆଉ ଯେଉଁଥିରେ ପ୍ରଥମରୁ କଣ୍ଢେଇ, ଏହାପରେ ଡ୍ରେସ୍ ଆଉ ତା ତଳେ ପୁଅର ମୃତଦେହ ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।